ବିଦ୍ୱାନ ପଣ୍ଡିତ ବର୍ଗେ ମହିୟସୀ କଲ୍ୟାଣମୟୀ ମମତାମୟୀ ପୁରାଣ ତୋଷିନୀ ସୀମନ୍ତିନୀ ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ। ଦେଖିଲେ ଆଜି ରାଜଜେମା ସୁକନ୍ୟାଙ୍କ ସମେତ ସମସ୍ତ ସଖୀମାନେ। ସଖୀରେ, ମୁଁ ଯାହା ଦେଖିଲି ତୁମେ ସେୟା ଦେଖିଲଟି?
ସଖୀ, ସଖୀ କଣ?
କୋମଳ ମୃଗ ଶାବକଟିଏ ତା ପଶ୍ଚାଧାବନ କରୁ କରୁ ମୋ ତୃଣୀର ଅନେକ ଶର ସରିଗଲାଣି।
ହଁ ସଖୀ, କେଡ଼େ ସୁନ୍ଦର ହୋଇଛି। ସଖୀ, ହେଲେ ସଖୀ, ତୃଣୀରେ ଆଉ ଗୋଟେ ଶର ଅଛି, ତାର ଦିଟା ମୁନ।
ଆରେ ଭଲ କି ଦେଖ।
ହଁ ସଖୀ, ଆଉ ଗୋଟିଏ ଶର ଅଛି।
ସଖୀ, ଏବେ ଆମେ କଣ କରିବା?
ସଖୀ, ଆମକୁ ଡରିକି ଏଇଠି କୋଉଠି ଲୁଚିଥିବ।
ଆରେ ମୁଁ ତ ତା ପଶ୍ଚାଧାବନ କରି କରି ପୁରା ଶ୍ଳାନ୍ତ କ୍ଳାନ୍ତ।
ସଖୀ, ତମେ ବିଶ୍ରାମ କର, ମୁଁ ଖୋଜୁଛି।
ଚାଲ।
ସଖୀ, ସଖୀ, ଆସ ଦେଖିବ। ବହୁତ ଦୂରକୁ ଦେଖ ସଖୀ, ଗୋଟେ ଉଇହୁଙ୍କା ଦେଖାଯାଉଛି।
ସଖୀରେ, ତା ଅଗ୍ରଭାଗକୁ ଦେଖ, ଦିଟା ଜ୍ୟୋତି ଦେଖାଯାଉଛି।
ହଁ ସଖୀ, ସେଇଟା କୋମଳ ମୃଗ ଶାବକର ଚକ୍ଷୁ।
ସେ ଜ୍ୟୋତି ନୁହଁ।
ନା ନା।
ଆରେ ଏତେ ଦୂରରୁ ଆମେ ସ୍ପଷ୍ଟ ଭାବରେ କିଛି ଦେଖିପାରୁନେ।
ସଖୀ, ତା ଚକ୍ଷୁ ଦୁଇଟା ଆମେ ବିଦ୍ଧ କରିବା।
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ପ୍ରମାଦ।
ସଖୀ, କଣ କରିବା?
ତାକୁ ବିଦ୍ଧ କରିବା।
ତୁମେ ଆଉ ଟିକେ ଭଲରେ ଦେଖି ଆସ ସଖୀ।
ନାଇଁ ସଖୀ, ଆମେ ତାକୁ ମାରିବା।
ତାହେଲେ ମୋ ଶର ଦିଅ।
ନିଅ ସଖୀ, ତା ଆଖି ଦିଟା ଫୁଟେଇ ଦିଅ।
ଠିକ ଅଛି। ଇଏ ବି ରାଗ ଚକ୍ଷୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ ସାୟକ ଚଞ୍ଚଳେ ବିଳମ୍ବେ ଫୁଟି ଗଲା ରେ, ଲମ୍ବେ ଫୁଟି ହାତ ପାଚ କରୁଣ ଚିତ୍କାରେ କପି ଅଭିଶାପ ଦେଲା କପିରେ, ଚକ୍ଷୁ ଫୁଟା ଇଲୁ ମୋର ବିନା କାରଣେ, ଉଚ୍ଛନ ହେ ଉତ୍ତର ଦେଶ, ଏ ମୁଷ୍ଟି ଦେଶ ବାର।
ହେ ଭଗବାନ,
ସଖୀ, ଆରେ ବନ କଣ ଏମିତି ଗୁଞ୍ଜରିତ ହବା ପରିବର୍ତ୍ତେ ଆରେ ପ୍ରକମ୍ପିତ ହେଲା।
ସଖୀ, ସଖୀ, ଏ କଣ କଲ? ଇଏ ଜଣେ ମାନବ।
କାହାର ଚିତ୍କାର ମୋର ମତି ଭ୍ରମ କରିଦଉଛି ସଖୀ।
ସଖୀ, ଏ ମାନବର କଣ୍ଠସ୍ୱର। ହେଲେ ସଖୀ, କିଏ ସେ? ପରିଚୟ କଣ?
ଆରେ ମୁଁ କିଛି ଜାଣିପାରୁନି।
ହେ ଭଗବାନ,
ହେ ସଖୀ,
ସଖୀ, ମୁଁ ପଚାରି ଆସୁଛି, ତମେ ଏଇଠି ରୁହ।
କାହାର ଚିତ୍କାର
ମୋର ସଂସାର ଉଜୁଡ଼ିଗଲା। ହେ ପ୍ରଭୁ,
ସଖୀରେ?
ସଖୀ, ସଖୀ, ମୁଁ ଯାଉଛି, ପଚାରି ଆସିବି।
ଯାଅ ଯାଅ, ତୁ ତାଙ୍କ ପରିଚୟ ବୁଝି ଆସ।
କି ବିନ୍ଧା ବିନ୍ଧୁଛି ହେ ପ୍ରଭୁ।
ଆପଣ କିଏ ସେ? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ବିନ୍ଧା ବେଳେ ପରିଚୟ ପଚାରୁଛ?
କୁହନ୍ତୁ।
ଏ ବିନ୍ଧାରେ ବିନ୍ଧାରେ ଦଉଛି। ମୁଁ ହେଲି ଚେବନ ଋଷି, ତପସ୍ୟା କରୁଥିଲି ବସି, କିଏ ଦେଲା ଶର ପେଶି, ଦି ନୟନ ଗଲା ଖସି, ମୁଁ କାନ୍ଦୁଛି ବସି, ମୋର ବୋହୁଛି ବେଶୀ ଲୁହ ରକ୍ତଧାର।
କଣ? କଞ୍ଚା ଲଙ୍କା ମାରିଦିଅ।
ଭଲ, ଏଇଟା ଭଲ ଔଷଧ।
ତୁ ଯୋଉ ଆଇଡି କଲୋନୀରେ ରହୁନୁ ମା ଭୁବନେଶ୍ୱରରେ, ସେଇଠି ଗୋଟେ କ୍ଲିନିକ ଖୋଲିଦେବୁ। ଯାହାର ଖଣ୍ଡିଆ ଖାବରା ହବ ସେଇ ଜାଗାରେ କଞ୍ଚା ଲଙ୍କା ଫିଟେଇ ଫିଟେଇ ମାରି ମାରି ଦେବୁ, ଢେରେ ପଇସା ରୋଜଗାର ହବ ଧନ।
ସଖୀ,
ସଖୀ ସଖୀ ହଉଛି ନା।
ସଖୀ, ଚେବନ ଋଷି।
ଏ ସଖୀ, ମୁଁ ତୁମକୁ ବାର ବାର ଅନୁରୋଧ କରୁଥିଲି, ତୁମେ ଟିକେ ଯାଇ ଦେଖି ଆସ ବୋଲି।
ସଖୀ, ହଁ ସଖୀ,
ଚାଲ ସଖୀ, ଚାଲ ସଖୀ।
ଆସ, ତାଙ୍କୁ କ୍ଷମା ମାଗିବା।
ପ୍ରଣାମ ମହାତପା, ପ୍ରଣାମ ସ୍ୱୀକାର କରନ୍ତୁ।
ପ୍ରଣାମ।
ଆୟୁଷ୍ମତୀ ଭବ। ଇଏ ସଖୀଟି
ହଁ।
ତୁମେ ଜାଣୁଛ, ତୁମକୁ ତ ଦେଖାଯାଉନି।
ଅଷ୍ଟକ୍ରିୟା ପ୍ରାପ୍ତ ହଉ। ଆଚ୍ଛା, ତମେ ଦି ଜଣ ଯାକ ପ୍ରଣାମ କଲ, ଆୟୁଷ୍ମତୀ ଭବ। ତମ ପରିଚୟ ଟିକେ ଦବ।
ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ତୁମର ସମସ୍ତ ପଦ ଏମିତି ଛିଡୁଥିବ, ଆମ ପରିଚୟ ତୁମେ ଟିକେ ଶ୍ରବଣ କରିବ।
ମୋର କଷ୍ଟ ତ ଭଲ ଛିଡ଼ି ଆଉ।
କହିଲେ ସାକେତ ରାଜ ନନ୍ଦିନୀ ନାମ ସୁକନ୍ୟା ମୁନି
ନାମ କନ୍ୟା।
ମୃଗୟା ବିନୋଦେ ବନେ
ଆସିଥିଲେ ସିନା ମୁନି, ଆସିଥିଲେ ସିନା।
ହି ମହାତପା, ମୋ ଅଯୋଧ୍ୟାରେ ଏକମାତ୍ର ରାଜଜେମା, ମୋର ନାମ ହେଲା ସୁକନ୍ୟା।
ହଁ, ଭଲ।
ପିତାଶ୍ରୀଙ୍କର ଆଶୀର୍ବାଦକୁ ନେଇ ଧନୁର୍ବିଦ୍ୟା ପରୀକ୍ଷା କରିବା ପାଇଁ ବୈଦୁର୍ଯ୍ୟ ଅରଣ୍ୟ ମଧ୍ୟରେ ପରିଭ୍ରମଣ କରୁ କରୁ ଗୋଟେ କୋମଳ ମୃଗ ଶାବକକୁ ଦେଖିଲି।
ହଁ ହଁ,
ତାର ପଶ୍ଚାଧାବନ କରି କରି ତୃଣୀରରୁ ସମସ୍ତ ଶର ସରିଯାଇଥିବା ସମୟରେ ଗୋଟିଏ ଶର ବଳି ଯାଇଥିଲା। ଆଜ୍ଞା, ଯେଉଁ ଶରର ଦୁଇଟା ମୁନ ଥିଲା, ହେଲା ଦେବୀ ଭାଗବତର କଥା। ତେଣୁ ମୁଁ ମୋର ଆପଣଙ୍କର ଶରୀର ଉହିଙ୍କ ଦ୍ୱାରା ଆଚ୍ଛାଦିତ ହୋଇଥିଲା, ଚକ୍ଷୁ ଦୁଇଟି ଇନ୍ଦ୍ର ନୀଳମଣି ପ୍ରାୟ ଜକଜକ କରୁଥିଲା। ଆପଣଙ୍କର ଚକ୍ଷୁକୁ ମୁଁ ମୋର ଦୁଇ ମୁନିଆ ଶର ଦ୍ୱାରା ବିଦ୍ଧ କରି ଅଜଣାତରେ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା ଗୋଟେ ସର୍ତ୍ତରେ ଦେବି।
କଣ କୁହନ୍ତୁ?
ଯିଏ ମୋ ନୟନ ବିଦ୍ଧ କରିଛି ସିଏ ମତେ ଠିଆରେ ବାହା ହେଇଯାଉ।
ନା,
କଣ କହିଲ? ତମର କେତେ ସାହସ! ଦେଖୁ ସଖୀଙ୍କର କେତେ ସାହସ, ଇଏ ବାମନ ହେଇକି ଚାନ୍ଦକୁ ହାତ ବଢାଉଛନ୍ତି।
ତୁ କିଏ?
ମୁଁ ସଖୀ।
ତୁ ରହିଯାଉନୁ।
ସମସ୍ୟା କଣ ସମାଧାନ ହେଇଯିବ?
ଆଉ ଯିଏ ତାହେଲେ ରହିଲେ ମତେ ଧରିକି ତ ନବା ଆଣିବା କରିବା କଣ?
ଆଉ ବହୁତ ଆଶା।
ସଖୀ, ଚାଲ ଆମେ ଏଠୁ ପଳେଇବା।
ସଖୀମାନେ କହିଲେ, ହେ ସଖୀ, କନ୍ୟା କାମୟତ ରୂପମ ମାତା ବିତ୍ତମ ପିତା ଶ୍ରୁତମ ବାନ୍ଧବା କୁଳମିଛନ୍ତି ମିଷ୍ଟାନ୍ନେ ଇତରେ ଜନାହା।
ଅଭିଶାପ ଦେବି। ଠିଆ
ଯେତେବେଳେ ଗୋଟେ ଝିଅ ପାଇଁ ଆଜ୍ଞା ପ୍ରସ୍ତାବ ପଡ଼େ, ଝିଅଟି ଚାହେଁ ସିଏ ମୋର ଭାବି ସ୍ୱାମୀ ହେବେ, ତାଙ୍କର ରୂପ କନ୍ଦର୍ପଙ୍କ ପରି ସୁନ୍ଦର ହେଇଥାଉ, ଦେଖିବାକୁ ମୋ ସ୍ୱାମୀ ସୁନ୍ଦର ହେଇଥାନ୍ତି।
ଆଉ ସୁନ୍ଦର ନହେଲେ କଣ ମନ ମାନ୍ୟ?
ମାତା ବିତ୍ତମ, ମା ଚାହାନ୍ତି ଯିଏ ମୋର ଭାବି ଜ୍ୱାଇଁ ହେବେ ତାଙ୍କର ଗୃହ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଉ।
ଆଉ ନହେଲେ କେତେବେଳେ ଅସୁବିଧା ହେଲେ ଧନ କେତେ।
ପିତା ଶ୍ରୁତମ, ବାପା କ'ଣ ଚାହାନ୍ତି?
ବାପା
ମୁଁ ଯାହାକୁ ଜ୍ୱାଇଁ କରିବି ସେ ଟିକେ ବେଦ ବିଦ୍ୟାର ଅଧିକାରୀ ହୋଇଥାଉ, ଜ୍ଞାନୀ ଗୁଣୀ ସ୍ୱଭାବର ହେଇଥାଉ, ଜ୍ୟୋତିଷ ବିଦ୍ୟା ଖାଲି ନୁହଁ, ସମସ୍ତ ବିଦ୍ୟାକୁ ସେ ଆୟତ୍ତ କରିଥାଉ।
ହଁ, ମାନେ ଜ୍ଞାନର ଅଧିକାରୀ। ଆଉ
ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ଚାହାନ୍ତି ଆମ କୂଳରେ ଆମ ଜାତିରେ ସିଏ ବିବାହ କରୁ, ଆମ ବଂଶ ରକ୍ଷା କରୁ।
ଆମ ନଈ କୂଳରେ ଯାଉ, ଆମ ନଈ କୂଳରେ ଯାଉ।
ନଈ କୂଳରେ ନା ପୋଖରୀ କୂଳରେ ଯିବ? ମିଷ୍ଟାନ୍ନେ ଇତରେ ଜନା।
ମିଷ୍ଟାନ୍ନ ମାନେ ମିଷ୍ଟାନ୍ନ ତ ମିଷ୍ଟାନ୍ନ।
ବ୍ୟାଖ୍ୟା କରୁଛି, ପାଗଳ ଚାହୁଁଛି କେମିତି କି ପଟ ପଟ କରୁଛି।
ଆରେ ଯୋଉଟା ମିଷ୍ଟାନ୍ନ ସକାଳୁ ସେଇଟା ମିଷ୍ଟାନ୍ନ।
ତୁ ମାଗଣା ନା ପଇସା ନେବାକୁ ଆଉଛୁ?
ପଇସା ନଉଛି।
ଅନ୍ୟ ସମସ୍ତେ ଚାହାନ୍ତି ଖାଇବା ପିଇବା ଭୋଜି ଭାତ ଯଦି ଭଲ ହେଇଛି ତାହେଲେ ବାହାଘର ଭଲ, ସେ ଯୋଉ ଜାତିରେ ଯାଉଛି ଯାଉ।
ହଁ ଭଲ ଯାଉ କିଛି ଲୋଡ଼ା ଗୋଟା ପ୍ୟାକ ଟିକେ ମଟନ ଝୋଳ
କ୍ୟା କହ? ଆରେ ତୁ ବସୁନୁ ସହଜରେ।
ମାରିମୁ।
ତେଣୁ ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପିତାଶ୍ରୀଙ୍କର ବିନା ନିର୍ଦ୍ଦେଶରେ
ହଁ ବେଶ।
ଆଚ୍ଛା ଆଚ୍ଛା।
ମୁଁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିନି, ତେଣୁ ମୋ ବାପାଙ୍କର ନିର୍ଦ୍ଦେଶ ଟିକେ ଧରି ଆସେ।
ନାଇଁ ନା କର ନାହିଁ। ହଁ ହଁ, ପଚାରୁ ପଚାରୁ।
ତେଣୁ ଆଜ୍ଞା ଯିବା ସମୟରେ ମହାତପା ଚେବନ ଋଷି ଡାକୁଛନ୍ତି, ରହିଯା ଜେମା ଦେଇ,
ଏଇଟା ଅଭିଶାପ ଦେବୀ ଠିଆରେ କୁହାଯାଉ ତ।
ଜାଣିବାରେ ହଉ ବା ଅଜାଣତରେ ହଉ ତୁମ ଦ୍ୱାରା ଯେଉଁ ଭୁଲ ହେଇଛି ତୁମେ ତାକୁ ମଥାପାତି ସ୍ୱୀକାର ନ କରି ମତେ ଛାଡ଼ି ଚାଲି ଯାଉଛ, ତୁମର ବୋଧେ ମତିଭ୍ରମ ଘଟିଛି।
ହଁ ହଁ, ପଳେଇ ତ ଦେଲି।
ଆଉ।